ନମସ୍କାର, ନ୍ୟୁଜ୍ ୱେବ୍କୁ ସ୍ୱାଗତ କରୁଛି ମୁଁ ତପନ। ଯେତେବେଳେ ପାକିସ୍ତାନ ଆଉ ଭାରତ ମଧ୍ୟରେ ଟେନସନ୍ ଚାଲିଛି ବର୍ତ୍ତମାନ, ଯାହାକୁ ନେଇ ପୁରା ଦେଶ ବର୍ତ୍ତମାନ ଏକଜୁଟ ହେଇ ରହିଛି, ସେତେବେଳେ ଗୋଟିଏ ଗୋଟିଏ ଖବର ଆସି ପହଞ୍ଚୁଛି ଯାହାକୁ ଦେଶବାସୀ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ଦେଶବାସୀଙ୍କ ପ୍ରତି ଗୋଟିଏ ଧୋକା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ କହି ରଖେ ଯେ ଗତ 2-3 ଦିନ ଭିତରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଯେଉଁ ଆତଙ୍କବାଦୀମାନେ ଅଛନ୍ତି ଦେଶରେ, ସେମାନଙ୍କୁ ଗୁଳି କରି ଶେଷ କରାଯାଉଛି। 6 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଶେଷ କରାଯାଇଛି ଆଉ ଅନେକ ଲୋକଙ୍କୁ ପାକିସ୍ତାନ ପାଇଁ ସ୍ପାଏ କରୁଥିବାର ମଧ୍ୟ ଗିରଫ କରାଯାଇଛି। ନିକଟରେ ହରିୟାଣାର ସୋନିପଥରେ ମଧ୍ୟ ଗିରଫ କରାଯାଇଥିଲା। ଆଉ ଆଜି ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଜଣେ ୟୁଟ୍ୟୁବର, ପ୍ରସିଦ୍ଧ ୟୁଟ୍ୟୁବରଙ୍କୁ ଆଜି ପାକିସ୍ତାନର ଏଜେଣ୍ଟ ବା ଗୁପ୍ତଚର ଭାବରେ ଗିରଫ କରାଯାଇଛି ଏବଂ ତାଙ୍କ ସହ ମଧ୍ୟ ଅନ୍ୟ 4ରୁ 5 ଜଣଙ୍କୁ ଗିରଫ କରାଯାଇଛି। ହରିୟାଣା ପୋଲିସ ଗିରଫ କରିଛି ଏମାନଙ୍କୁ। ଆପଣଙ୍କୁ କହି ରଖେ, ଆପଣ ଦେଖୁଛନ୍ତି ମୋ ସ୍କ୍ରିନ୍ରେ ଯେଉଁ ଅଛି ଟ୍ରାଭେଲ୍ ୱିଥ୍ ଜୋ, ଇଏ ହେଉଛି ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ ଗିରଫ କରାଯାଇଛି, ଯେ କି ପାକିସ୍ତାନର ଏଜେଣ୍ଟ ଭାବରେ ଭାରତର ଗୁପ୍ତ ତଥ୍ୟ ଏବଂ ଭାରତର ସେନ୍ସିଟିଭ୍ ଜାଗାର ଫଟୋ, ଭିଡ଼ିଓ ଏସବୁ ସେୟାର କରୁଥିବା ଅଭିଯୋଗ ରହିଛି ଜ୍ୟୋତିଙ୍କ ନାଁରେ ଏବଂ ପାକିସ୍ତାନର ଭଲ ଇମେଜ୍ ଦେଖାଇବା ମଧ୍ୟ ଜ୍ୟୋତିଙ୍କର କାମ ଥିଲା। ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ତାଙ୍କର ଗୋଟିଏ ପେଜ୍ ଅଛି ଯେଉଁଥିରେ ଲକ୍ଷାଧିକ ଫଲୋଅର୍ସ ଅଛନ୍ତି ଏବଂ ଇଏ ହେଉଛି ତାଙ୍କ ୟୁଟ୍ୟୁବ୍ ପେଜ୍ ଯେଉଁଥିରେ ପାଖାପାଖି 3,77,000 ଫଲୋଅର୍ସ ଅଛନ୍ତି। ଆଉ ଏଥିରେ ଜ୍ୟୋତି ବିଭିନ୍ନ ଦେଶ କଥା ବୁଲିବାର କଥା ଲେଖିଛନ୍ତି। ଇଣ୍ଡୋନେସିଆ ସେ ଭିଜିଟ୍ କରିଛନ୍ତି, ଏପରିକି ଜାକାର୍ତ୍ତା ମଧ୍ୟ ଯାଇଛନ୍ତି। ପାକିସ୍ତାନକୁ ସେ ଦୁଇଥର ଭିଜିଟ୍ କରିଛନ୍ତି ବୋଲି ଜ୍ୟୋତି ମଧ୍ୟ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପପୁଲାର ଭିଡ଼ିଓରେ ତାଙ୍କର ୟୁଟ୍ୟୁବରେ ସେ ପାକିସ୍ତାନ ଯେଉଁ ଭିଜିଟ୍ କରିଛନ୍ତି, ପାଖାପାଖି 12 ମିଲିୟନରୁ ଅଧିକ ଲୋକ ଦେଖିଛନ୍ତି ତାଙ୍କର ଏହି ଭିଡ଼ିଓକୁ, "Indian Girl in Pakistan"। ତ ପାକିସ୍ତାନକୁ ସେ ଦୁଇଥର ଭିଜିଟ୍ କରିଛନ୍ତି ଏବଂ ପାକିସ୍ତାନକୁ ଏଇ ଯେଉଁ ଭିଜିଟ୍ କରିଥିଲେ 2023, ସେବେ ସେ ପାକିସ୍ତାନୀ ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ ଏବଂ ତାପରେ ପରେ ସେ ଗୁପ୍ତଚର ଭାବରେ କାମ କରୁଥିଲେ ଏବଂ କିଭଳି ଭାବରେ ତାଙ୍କର ମଡସ୍ ଅପରେଣ୍ଡି ଥିଲା ଆଉ କିଭଳି ଭାବରେ ପୋଲିସ ତାଙ୍କୁ ଧରିଲା, ଏ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଆଉ ଗୋଟିଏ ବଡ଼ କଥା ହେଉଛି, ସେ ଓଡ଼ିଶା ଗସ୍ତ ମଧ୍ୟ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ପୁରୀ ସି ବିଚ୍ ଏସବୁ ମଧ୍ୟ ବୁଲିଛନ୍ତି ଜ୍ୟୋତି ମାଲହୋତ୍ରା ବା ଟ୍ରାଭେଲ୍ ୱିଥ୍ ଜୋ ନାମରେ ଯେଉଁ ଚ୍ୟାନେଲ୍ ଅଛି। ବର୍ତ୍ତମାନ ପାକିସ୍ତାନୀ ଗୁପ୍ତଚର ଭାବରେ ତାଙ୍କୁ ଗିରଫ କରାଯାଇଛି, 5 ଦିନିଆ ରିମାଣ୍ଡରେ ନିଆଯାଇଛି। ଆପଣଙ୍କୁ କହି ରଖେ ଯେ ଯାହା ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନର ଅଧିକାରୀ ଦାନିଶଙ୍କ ସମ୍ପର୍କରେ ଆସିଥିଲେ, ଯେ ପାକିସ୍ତାନୀର ହାଇ କମିଶନର ଅଫିସ୍ ଅଛି, ଦାନିଶଙ୍କ ସମ୍ପର୍କରେ ଆସିଥିଲେ ଏବଂ ସେଠାରୁ ସେ ତାଙ୍କ ସହିତ ରାତ୍ରି ଭୋଜନ ପାଇଁ ଯାଇଥିଲେ ଏବଂ ବିଭିନ୍ନ କଥାବାର୍ତ୍ତା ହେବା ପରେ ବନ୍ଧୁତା ବଢ଼ିଥିଲା ଏବଂ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ସେୟାର କରିଥିଲେ। ଆଉ ଧୀରେ ଧୀରେ ସେଠୁ ଗଲା ପରେ ପାକିସ୍ତାନ ଯେତେବେଳେ ଯାଇଥିଲେ, ସେ ପାକିସ୍ତାନ ବସ୍ରେ ଟ୍ରାଭେଲ୍ କରିଛନ୍ତି, ପାକିସ୍ତାନର ବଡ଼ ହିନ୍ଦୁ ମନ୍ଦିର ଯାଇଛନ୍ତି, ପାକିସ୍ତାନର ଅନାରକଲି ମାର୍କେଟ ବୁଲିଛନ୍ତି ଏବଂ ପାକିସ୍ତାନର ଅନ୍ୟ ଦୁଇ ଜଣଙ୍କ ସହିତ ସମ୍ପର୍କରେ ଆସିଛନ୍ତି। ଏବଂ ତାପରେ ପରେ ସେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ସବୁ ଦେଖିବେ ଆପଣ, ଯେଉଁଥିରେ କି ସେ ପାକିସ୍ତାନର ଭଲ ଇମେଜ୍ ସେ ଦେଖାଉଛନ୍ତି ଯେ ପାକିସ୍ତାନର ଲୋକମାନେ କେତେ ଭଲ, ପାକିସ୍ତାନର ଚାଲିଚଳନ କେମିତି ଭଲ, ଏସବୁ ଜିନିଷକୁ ଜ୍ୟୋତି ପ୍ରମୋଟ୍ କରୁଥିବା କଥା ସନ୍ଦେହ ଘରକୁ ଆସିଥିଲା। ତାପରେ ତାଙ୍କୁ ବନ୍ଧାଯାଇଛି ଏବଂ ପାକିସ୍ତାନକୁ ଅନେକ ଫଟୋ, ଭିଡ଼ିଓ ମଧ୍ୟ ପଠାଇଥିବା ଖବର ଆସି ପହଞ୍ଚୁଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଆମର ଡିଫେନ୍ସ ଏକ୍ସପୋ ହେଉଥିଲା, ଯେଉଁଠିକି ଭାରତର ଯେଉଁ ଡିଫେନ୍ସର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ହତିଆର ରହିଛି, ଏସବୁର ପ୍ରଦର୍ଶନ ଡିଫେନ୍ସ ଏକ୍ସପୋରେ କରାଯାଉଥିଲା, ସେଠି ମଧ୍ୟ ଫଟୋ ଭିଡ଼ିଓ ସେୟାର କରାଯାଇଥିବା ଖବର ଆସି ପହଞ୍ଚୁଛି ଏବଂ ଜ୍ୟୋତିଙ୍କ ସହିତ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣଙ୍କୁ କହି ରଖେ, ଜ୍ୟୋତି ଯେଉଁଗୁଡ଼ାକ ସବୁ ଅନସ୍କ୍ରିପ୍ଟ ହ୍ୱାଟ୍ସଅପ୍, ଟେଲିଗ୍ରାମ ଏବଂ ସ୍ନାପଚାଟ୍ ଏଇ ଥ୍ରୋରେ ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ପାକିସ୍ତାନୀ ଲୋକମାନଙ୍କୁ ଖବର ଦେଉଥିଲେ ଏବଂ ତାଙ୍କର ମୋବାଇଲ ମଧ୍ୟ, ଦୁଇଟି ମୋବାଇଲ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ପାକିସ୍ତାନର ଯେଉଁ ହାଇ କମିଶନର ଅଫିସରେ ଯେଉଁ ଦାନିଶ ବୋଲି ଜଣେ ଅଧିକାରୀ ଥିଲେ, ତାଙ୍କ ସମ୍ପର୍କରେ ଆସିଥିଲେ। ଯେତେବେଳେ ଭିସା ପାଇଁ ଯାଇଥିଲେ, ତାଙ୍କ ସମ୍ପର୍କ ଆସିଥିଲେ, ସେଇଠୁ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପାକିସ୍ତାନ ପାଇଁ ସ୍ପାଇଂ କରୁଥିଲେ ବା ଗୁପ୍ତଚର ଭାବରେ, ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ ଜ୍ୟୋତି ମାଲହୋତ୍ରା। ଆପଣଙ୍କୁ କହି ରଖିବା, ଆହୁରି ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେ ଜ୍ୟୋତିଙ୍କ ସହ ଅନ୍ୟମାନଙ୍କୁ ଯେଉଁ ଗିରଫ କରାଯାଇଛି, ଏଥିରେ ଗଜାଲା ଅଛନ୍ତି, 32 ବର୍ଷୀୟ, ସେ ବିଧବା ଅଛନ୍ତି। ତାଙ୍କୁ ଯେ ପାକିସ୍ତାନର ଯେ ଅଧିକାରୀ ଥିଲେ, ହାଇ କମିଶନର ଅଫିସ ଦିଲ୍ଲୀରେ ଥିଲା, ଗଜାଲାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଏହି ସମାନ ପ୍ରକାରର କାର୍ଯ୍ୟ କରିବା ପାଇଁ ତାଙ୍କୁ ମଧ୍ୟ କହିଥିଲେ। ଜ୍ୟୋତି, ଗଜାଲା, ଏପରିକି ଆଉ ଜଣେ ମଧ୍ୟ ଗିରଫ ହୋଇଛନ୍ତି, ତାଙ୍କ ନାଁ ହେଉଛି ଦେବେନ୍ଦର ସିଂ ଢିଲୋନ, ଯିଏକି ଜଣେ ଛାତ୍ର। ସେ ମଧ୍ୟ ପଟିଆଲା କ୍ୟାଣ୍ଟନମେଣ୍ଟର ଭିଡ଼ିଓ ପାକ୍ ଏଜେଣ୍ଟମାନଙ୍କୁ ପଠାଇଥିଲେ ଏବଂ ଯେଉଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଡିଫେନ୍ସ ଏକ୍ସପୋର ମଧ୍ୟ ଭିଡ଼ିଓ ଫିଡ଼ିଓ ପଠାଇଥିଲେ। ଏଇଭଳି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ସୋସିଆଲ ମିଡ଼ିଆରେ ପାକିସ୍ତାନର ସକାରାତ୍ମକ ପ୍ରତିଛବି ଦେଖାଉଥିଲେ ଏବଂ ଭାରତୀୟ ସଂସ୍ଥାଗୁଡ଼ିକ ଯେଉଁ ସମ୍ବେଦନଶୀଳ ସୂଚନା ସେସବୁ ମଧ୍ୟ ସେୟାର କରୁଥିଲେ। ଇଏ ହେଉଛି ଜ୍ୟୋତିଙ୍କର ଭିଡ଼ିଓ, ଦେଖୁଛନ୍ତି ଆପଣ ଯେ ଭାରତ ଭିତରେ ରହି ଭାରତ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନେଇଛି ଏବଂ ତାଙ୍କୁ ପଚରା ଉଚରା କରିବ ଏବଂ କ'ଣ କ'ଣ ତଥ୍ୟ ଭାରତର ସେ ଦେଇଛନ୍ତି, କେଉଁ କେଉଁ ଅଞ୍ଚଳରେ ଦେଇଛନ୍ତି। ଯେହେତୁ ଜଣେ ଟ୍ରାଭେଲ୍ ବ୍ଲଗର ଥିଲେ, ସବୁଆଡ଼େ ବୁଲୁଥିଲେ, ଭାରତର ଅନେକ ମନ୍ଦିର, ଅନେକ ସମ୍ବେଦନଶୀଳ ସ୍ଥାନ ବୁଲିଛନ୍ତି, ତ ନିଶ୍ଚିତ ଭାବରେ ଇଏ ହେଉଛି ଜ୍ୟୋତିଙ୍କର ଚିତ୍ର ଆପଣ ଦେଖୁଛନ୍ତି ମୋ ସ୍କ୍ରିନ୍ରେ। ଆଉ ୟାଙ୍କୁ ଆଜି ପୋଲିସ ଗିରଫ କରିଛି ପାକିସ୍ତାନୀର ସ୍ପାଏ ଭାବରେ, ଏଜେଣ୍ଟ ଭାବରେ, ଆଉ ୟାଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ଅଫ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।